ଷଷ୍ଠ ଶ୍ରେଣୀ ଗଣିତ କଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ସଂଖ୍ୟାମାନଙ୍କର ଉତ୍ପତ୍ତି ସମ୍ବନ୍ଧରେ ଆଲୋଚନା କରିବା ଏବଂ ଏଇ ଯେଉଁ ସ୍ୱାଭାବିକ ସଂଖ୍ୟା ଅଧ୍ୟାୟଟି ଅଛି, ସେଇଠି ଆମେ ସଂଖ୍ୟା ଆଉ ବିଭିନ୍ନ ପ୍ରକ୍ରିୟା ଭିତରେ ଥିବା ବିଶ୍ଳେଷଣ ଗୁଡ଼ିକୁ କରିବା। ଏଥିରେ ଥିବା ଯୋଗ, ବିୟୋଗ, ଗୁଣନ, ହରଣ ତୁମେ ଅଲରେଡ଼ି ଜାଣିସାରିଛ, କିନ୍ତୁ ଆମେ ତାର ଅର୍ଥ ଏବଂ ତାକୁ କେମିତି ପ୍ରୟୋଗ କରିପାରିବା ତା କଥା ଦେଖିବା। ତେବେ ପ୍ରଥମେ ଆମେ ଦେଖିବା ଯେ ସଂଖ୍ୟା କିପରି ଆରମ୍ଭ ହେଲା। ତ ପ୍ରଥମେ ଯେତେବେଳେ ଆଦିମାନବ ଧୀରେ ଧୀରେ ବସତି ସ୍ଥାପନ କରିବା ଆରମ୍ଭ କଲା ଏବଂ ସେ ପଶୁପାଳନ, କୃଷି ଇତ୍ୟାଦି କାର୍ଯ୍ୟରେ ନିୟୋଜିତ ହେଲା, ସେତେବେଳେ ତା ପାଖରେ ଖାଦ୍ୟ ସମ୍ପଦ ଆଉ କିଛି ସଂରକ୍ଷଣ ପାଇଁ ଜିନିଷ ରହିଲା। ତ ବିଶେଷ କରି ଯେତେବେଳେ ପଶୁ ସମ୍ପଦକୁ ନେଇକି ସେ ଗୃହପାଳିତ ପଶୁରେ ପରିଣତ କଲା, ସେତେବେଳେ କ'ଣ ହେଲା ନା ବିଭିନ୍ନ ସମୟରେ ସେ ଲକ୍ଷ୍ୟ କଲା ଯେ ତାର ବେଳେବେଳେ ପୋଷା ଜୀବମାନଙ୍କର, ମନେକର ମେଣ୍ଢାମାନଙ୍କର ସଂଖ୍ୟା ବା ପରିମାଣ କେତେ ବଢ଼ିଯାଉଛି, କେତେବେଳେ କମିଯାଉଛି। ସେତେବେଳେ ତାର ସଂଖ୍ୟାର ଧାରଣା ନଥିଲା, ତେଣୁକରି ସିଏ ବେଶୀ ହେଇଯିବା, କମ୍ ହେଇଯିବା ସେଇ କଥା ଜାଣିପାରୁଥିଲା। ତ ସିଏ ଚିନ୍ତା କଲା ଯେ ଆମେ କିଛି ଗୋଟେ ବ୍ୟବସ୍ଥା କଲେ ଜାଣିପାରିବି ମୁଁ ଠିକ୍ରେ ଯେ ମୋର ପ୍ରକୃତରେ ମେଣ୍ଢା ଯେତିକି ଥିଲେ ସେତିକି ଅଛନ୍ତି ନା ବଢ଼ିଛନ୍ତି ନା କମିଛନ୍ତି। ତ ସେଥିପାଇଁ ସେ ପ୍ରଥମେ କ'ଣ କଲା ନା ପଥରକୁ ବ୍ୟବହାର କରିବା ଆରମ୍ଭ କଲା। ଯେତେବେଳେ ସେ ଗୋଟିଏ ଲେଖା ମେଣ୍ଢା ଛାଡ଼ିଲା ବାହାରକୁ, ସେ ଗୋଟିଏ ଲେଖା ପଥର ଥୋଇ ଥୋଇ ଚାଲିଲା ଏବଂ ଯେତେବେଳେ ସେମାନେ ସନ୍ଧ୍ୟାବେଳେ ଫେରିଲେ, ତା ଦେହରୁ ଗୋଟିଏ ଗୋଟିଏ ପଥର ଉଠେଇ ଉଠେଇ ଚାଲିଲା। ତ ଏଇଭଳିଆ କରିବା ଭିତରେ ତାର ଅସୁବିଧା କେତେକ ଦେଖାଗଲା। କ'ଣ ନା ପ୍ରଥମେ ସେ ଜାଣିଲା କ'ଣ ନା ଯଦି ଫେରିଲା ବେଳକୁ ମେଣ୍ଢା ସରିଗଲେ ଅଥଚ ପଥର କିଛି ବାକି ରହିଯାଇଛି, ତାହେଲେ ସେ ଜାଣିଲା ଯେ କିଛି ମେଣ୍ଢା କେଉଁଠି ହଜିଯାଇଛନ୍ତି କିମ୍ବା ଅନ୍ୟ କିଛି ଘଟିଛି। ତ ତା ପାଇଁ ବ୍ୟବସ୍ଥା କରିବା ପାଇଁ ଆରମ୍ଭ କଲା। ସେଭଳିଆ ଭାବରେ ଯଦି ତାର ପଥର ସରିଗଲା ଅଥଚ ମେଣ୍ଢା ଆହୁରି ବାକି ଅଛନ୍ତି, ସେ ଜାଣିପାରିଲା ଯେ କିଛି ମେଣ୍ଢା ଅଧିକା କୁଆଡ଼ୁ ଆସିକି ମିଶି ଯାଇଛନ୍ତି। ତାହେଲେ ତା ପାଇଁ ମଧ୍ୟ ସେ କିଛି ବ୍ୟବସ୍ଥା କଲା। ତେବେ ଏ ବ୍ୟବସ୍ଥାର ଅସୁବିଧା ହେଲା ଦୁଇଟା। ଗୋଟେ ହେଉଛି କ'ଣ ନା ଯେଉଁ ପଥର ସେ ରଖି ରଖି ଚାଲିଲା, ତା ଫଳରେ ତାର ଗଣିତ ତ ଠିକ୍ ହେଇଗଲା, କିନ୍ତୁ ସେ ପଥରକୁ ବିଭିନ୍ନ କାର୍ଯ୍ୟରେ ଅନ୍ୟମାନେ କିଏ ନେଇଗଲେ, ଛୋଟ ପିଲାମାନେ ଖେଳିବା ପାଇଁ ନେଇଗଲେ କିମ୍ବା ଛୋଟ ପିଲାମାନେ ଖେଳି ସାରିକି କିଛି ପଥର ସେ ଗଦାରେ ଆଣିକି ପକେଇଦେଲେ, ତାହେଲେ ସିଏ ହିସାବ ଠିକ୍ରେ ପାଇଲାନି। ତେଣୁକରି ତାର କ'ଣ ହେଲା ନା ସିଏ ବ୍ୟବସ୍ଥାଟିକୁ ପରିବର୍ତ୍ତନ କରିବା ପାଇଁ ଚାହିଁଲା ଏବଂ ସିଏ କାନ୍ଥରେ ଗାର ପକେଇକିରି ଗଣିବା ଆରମ୍ଭ କଲା। ତ ସେଥିପାଇଁ ଆମେ ଦେଖିବା ଯେତିକି ସବୁ ପୁରାତନ ସଂଖ୍ୟା ଗଣନ ବ୍ୟବସ୍ଥା, ଯେମିତି ରୋମାନ ସଂଖ୍ୟା ବ୍ୟବସ୍ଥାରେ ଆମେ ଗୋଟିଏ ଗାର, ଦୁଇଟା ଗାର, ତିନିଟା ଗାର, ଗୋଟେ ଭି ଭଳିଆ ଗାର, ଏଇଗୁଡ଼ାକ ବ୍ୟବହାର କରି ବା ଛକ, ୟାକୁ ବ୍ୟବହାର କରିକି ପ୍ରଥମେ ସେମାନେ ସଂଖ୍ୟା ଗୁଡ଼ିକୁ ତିଆରି କଲେ। ତ ଏଇ ଯେଉଁ କାନ୍ଥ ଗାରରେ କ'ଣ ହେଲା ନା ଯେତେବେଳେ ପ୍ରଥମେ ଗାର କେବଳ ପଡ଼ୁଥିଲା, ସେତେବେଳେ ବହୁତ ଗୁଡ଼ିଏ ଗାରର ବେଳେବେଳେ ଆବଶ୍ୟକ ପଡ଼ିଲା। ତେଣୁକରି ସେ କ'ଣ କଲେ ନା କିଛି ସଂଖ୍ୟା ପାଇଁ ଗୋଟେ ପ୍ରକାର ଚିହ୍ନ ଦେଲେ। ମାନେ ଏଇଟା କଲା ମାନେ ପାଞ୍ଚଟି ପରିମାଣ ବୁଝା ହେଲା, ଏଇଟା କଲା ମାନେ 10ଟି ପରିମାଣକୁ ବୁଝା ହେଲା। ତାହେଲେ 10ଟି ଗାର ବଦଳରେ ସେ ଗୋଟିଏ ଚିହ୍ନ ବ୍ୟବହାର କଲା। ତାହେଲେ ଏଇଭଳିଆ ଭାବରେ ଗାର, ପଥର, ପଥରରୁ ଗାର, ଗାରରୁ ବିଭିନ୍ନ ସଂଖ୍ୟକ ଗାର ପାଇଁ ଚିହ୍ନ ଧୀରେ ଧୀରେ ବ୍ୟବହାର କରି କରି ଗଣିତ ବା ସଂଖ୍ୟା ଗୁଡ଼ିକ ଉତ୍ପତ୍ତି ଘଟିଥିଲା। ଏଇଟା କେବଳ ଯେ ରୋମରେ ହେଉଥିଲା ସେ କଥା ନୁହଁ, ସବୁ ଜାଗାରେ ହେଉଥିଲା। ଏବଂ ମେସୋପୋଟାମିଆରେ ସେମାନେ କ'ଣ କରୁଥିଲେ ନା ଏଭଳିଆ ଗୋଟେ ଶଙ୍ଖ ଭଳିଆ କରି ତା ଦେହରେ ବିନ୍ଦୁ ଦ୍ୱାରା ସେମାନେ ବିଭିନ୍ନ ସଂଖ୍ୟା ସୂଚଉଥିଲେ। ଏହି ସଂଖ୍ୟା ପଦ୍ଧତିରେ 60 ପର୍ଯ୍ୟନ୍ତ ସଂଖ୍ୟା ଲେଖି ହେଉଥିଲା। ତେବେ ତାକୁ ଦେଖିବା। ସେମିତି ଆମେ ଯେଉଁ ଦେଖୁଛେ ଆଜିକାଲି ଏକ ବା ହିନ୍ଦୀରେ ଲେଖିଲେ ଏକ, ଇଂରାଜୀରେ ଲେଖିଲେ ଗୋଟେ ଗାର, ଇଏ ସବୁ ଏକାଥରେ ବାହାରିନି। ତାର ବିଭିନ୍ନ ବିଭିନ୍ନ ପରିବର୍ତ୍ତନ ହେଇ ହେଇ ଆମେ ଶେଷକୁ ଏଇଟାକୁ ପାଇଛେ, ବର୍ତ୍ତମାନ ବ୍ୟବହାର କରୁଛେ। ତମେ ଯଦି ଭୁବନେଶ୍ୱର ମ୍ୟୁଜିୟମକୁ ଯିବ, ତମେ ଦେଖିବ ଆମ ଓଡ଼ିଆ ଅକ୍ଷର କେମିତି, ଯେଉଁ ଅଙ୍କ ଗୁଡ଼ିକ କେମିତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲେଖା ହେଉଥିଲା ଆଉ ବର୍ତ୍ତମାନ କେମିତି ଲେଖାଯାଉଛି। ତାହେଲେ ଇଏ ହେଲା ସଂଖ୍ୟାମାନଙ୍କ ଉତ୍ପତ୍ତି। ସେମିତି ଇଜିପ୍ଟ ବା ମେସୋପୋଟାମିଆରେ, ସରି, ମିଶରରେ ସେମାନେ ହାତରେ ଆଙ୍ଗୁଳି ଦେଖେଇକିରି ମଧ୍ୟ, ଯେମିତି ଏକ ପାଇଁ ଗୋଟେ ଆଙ୍ଗୁଳି ବାହାରକୁ ଥିବ, ବାକିଟା ମୁଠା ହେଇକି ଥିବ। ଦୁଇ ପାଇଁ ଦୁଇଟା ଆଙ୍ଗୁଳି ବାହାରକୁ ଥିବ।
ଏମିତି ଦେଖାଉଥିଲେ। 10 ପାଇଁ ଗୋଟେ ମଣିଷ ଠିଆ ହେଇଥିବ, ତାପରେ ତା ହାତ ବାଁ ହାତ ଟେକିବ, ଡାହାଣ ହାତ ଟେକିବ, ଏମିତି ବିଭିନ୍ନ ପ୍ରକାର ଚିହ୍ନ ବ୍ୟବହାର କରାଯାଉଥିଲା। କିନ୍ତୁ ଏଇ ଯେଉଁ ସଂଖ୍ୟା ବିଭିନ୍ନ ପ୍ରକାର ହେଉଥିଲା, ତା ଦେହରୁ କାଳକ୍ରମେ କ'ଣ ହେଲା ନା ଅନ୍ୟ ପ୍ରକାର ସଂଖ୍ୟା ଲିଖନ ପଦ୍ଧତି ବିଶେଷ କରି ହିସାବ ପାଇଁ ଆଉ ବ୍ୟବହାର କରାଗଲା ନାହିଁ। କେବଳ ଭାରତରେ ଯେଉଁ ପ୍ରଚଳିତ ସଂଖ୍ୟା ବ୍ୟବସ୍ଥା, ତାକୁ ହିଁ ବ୍ୟବହାର କରାଗଲା। ଦେଖ, ରୋମାନ ଅକ୍ଷରରେ ବା ରୋମାନ ସଂଖ୍ୟାମାନଙ୍କରେ ଆମେ ମାତ୍ର 7 ପ୍ରକାର ଚିହ୍ନ ବ୍ୟବହାର କରୁଛେ। 1 ପାଇଁ, 5 ପାଇଁ, ତାପରେ 10 ପାଇଁ, ତାପରେ 50 ପାଇଁ, 100 ପାଇଁ, 500 ପାଇଁ, 1000 ପାଇଁ। 1000, 500, 100, 50, 10, 5, 1। ଭାରତୀୟ ପଦ୍ଧତିରେ ଆମେ କ'ଣ କରୁଛେ ନା 10ଟା ଅଙ୍କ ବ୍ୟବହାର କରୁଛେ। 1, 2, 3, 4, 5, 6, 7, 8, 9, 0। ତ ଏଇ ଯେଉଁ ଅଙ୍କ ବା ଚିହ୍ନ ଆମମାନଙ୍କ ପାଖରେ ଅଧିକ ହେଲେ ମଧ୍ୟ ଆମେ ଯେଉଁ ଦଶମିକ ସଂଖ୍ୟା ପଦ୍ଧତିରେ କ'ଣ କରୁଛେ ନା ଯଦି ଆମେ 15 ଲେଖିବା, ତାହେଲେ ଦଶକ ଘରେ 1, ଏକକ ଘରେ 5 ଲେଖୁଛେ। ଦୁଇଟା ଅଙ୍କ ଚିହ୍ନ ସାହାଯ୍ୟରେ ଆମେ 15କୁ ସୂଚେଇ ପାରିଲେ। ରୋମାନ ଅବଶ୍ୟ ସେମିତି ଦୁଇଟା ଚିହ୍ନରେ ଆମେ 15 ସୂଚେଇ ଦେଇପାରିବା। କିନ୍ତୁ ଯଦି ଆମେ 38 ପ୍ରକାଶ କରୁଛେ, ତାହେଲେ ଆମେ 38 ଲେଖିଲା ବେଳକୁ 3 8 ସେଇ ଦୁଇଟା ଅଙ୍କରେ ହେଇଯାଇଲା ବେଳକୁ ରୋମାନମାନଙ୍କ ପାଇଁ ତିନିଟା ଛକ ବା ତିନିଟା 10, 5, ତାପରେ ତିନିଟା 1, ଏମିତି 8ଟି ଚିହ୍ନ ବ୍ୟବହାର କରିବାକୁ ପଡ଼ୁଛି। ତେଣୁକରି ଆମର କ'ଣ ହେଉଛି ନା ଯେତେବେଳେ ଅଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେତେବେଳେ ରୋମାନ ପଦ୍ଧତିରେ ବହୁତ ଲେଖିବାକୁ ପଡ଼ୁଛି। ତେଣୁକରି ତାଙ୍କର ମୂଳ ଚିହ୍ନ କମ୍ ଥିଲେ ମଧ୍ୟ ଆମ ସଂଖ୍ୟା ପଦ୍ଧତିର ବ୍ୟବସ୍ଥାଟା ଭଲ। ତାପରେ ଯେତେବେଳେ ଆମେ ହିସାବ କରିବା, ମନେକର ଆମେ 38ରେ 442 ମିଶାଉଛେ, ତାହେଲେ ଆମେ ସ୍ଥାନୀୟ ମାନ ଅନୁସାରେ 442 ତା ତଳେ ଲେଖିଲେ, ମିଶାଇଦେଲେ। କିନ୍ତୁ ଏଇଠି କ'ଣ ହେବ ନା 400 ପାଇଁ ଆମେ ଚାରିଟା ସି ଲେଖିବା, ତାପରେ 40 ପାଇଁ ଆମେ XL ଲେଖିବା ଏବଂ 2 ପାଇଁ ଦୁଇଟା ଗାର ଦେବା। ୟାର ସ୍ଥାନୀୟ ମାନ ସହିତ କୌଣସି ସମ୍ପର୍କ ରହୁନାହିଁ। ଆମେ ୟାକୁ ଏମିତି ମିଶାଇବା, ତାକୁ ଏମିତି ମିଶାଇବା, ଏମିତି ବହୁତ ଅବ୍ୟବସ୍ଥା ହେବ, ଯାହାଫଳରେ ତୁମର ମିଶାଣ, ହରଣ, ଫେଡ଼ାଣ, ଗୁଣନ ଇତ୍ୟାଦି ରୋମାନ ସଂଖ୍ୟା ପଦ୍ଧତିରେ ଅତି ଜଟିଳ। ତେଣୁକରି ସିଏ ଆଉ ଆଦୃତ ହୋଇପାରିଲା ନାହିଁ ଏବଂ କେବଳ ଆମର ଦଶମିକ ସଂଖ୍ୟା ପଦ୍ଧତି ବା ଭାରତୀୟ ସଂଖ୍ୟା ପଦ୍ଧତି ସେଇଟା ହିଁ ଗ୍ରହଣଯୋଗ୍ୟ ହେଲା। ସେମିତି ମେସୋପୋଟାମିଆନ ସଂଖ୍ୟା ପଦ୍ଧତିରେ 60 ପର୍ଯ୍ୟନ୍ତ ସଂଖ୍ୟା, ତାମାନେ ସେଠି ତୁମେ ଗୁଣନ କରିବା ପାଇଁ ହେଲେ 60 ଖନ୍ଦା ପଣିକିଆ ମୁଖସ୍ଥ କଲେ ଯାଇକି ଗୁଣନ ହରଣ କରିବ, ଯେଉଁଟାକି ଆମ ଭାରତୀୟ ସଂଖ୍ୟା ପଦ୍ଧତିରେ 10 ପର୍ଯ୍ୟନ୍ତରେ କାମ ହେଇଯିବ। ତାପରେ ଭାରତୀୟ ସଂଖ୍ୟା ପଦ୍ଧତିରେ ଶୂନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ଅନ୍ୟ ସଂଖ୍ୟା ପଦ୍ଧତିରେ ନଥିଲା। ଶୂନ ଦେବା ଫଳରେ କ'ଣ ହେଉଛି ନା ଆମେ ମନେକର 405 ଲେଖୁଛେ, ତାହେଲେ ଏଇ ଶୂନ ଦେବା ଫଳରେ ଆମେ ଅଙ୍କ ସଂଖ୍ୟା ବଢ଼େଇ ଦେଇପାରୁଛେ। କିନ୍ତୁ ତାଙ୍କର ସେଠି ଶୂନ ବ୍ୟବସ୍ଥା ନଥିବାରୁ ହିସାବ ପତ୍ର ପାଇଁ ବହୁତ ଅସୁବିଧା ହେଲା। ସେ ବିଷୟରେ ଆମେ ପରବର୍ତ୍ତୀ ସମୟରେ ବି ଆଲୋଚନା କରିବା। ତ ଆମେ ଏଇ ଯେଉଁ ସଂଖ୍ୟା ପଦ୍ଧତି କହୁଛେ, ୟା ନାଁ ହେଉଛି ଭାରତୀୟ ସଂଖ୍ୟା ପଦ୍ଧତି ବା ଇଣ୍ଡୋ ଆରବିକ ନ୍ୟୁମେରିକ ସିଷ୍ଟମ। ଏ ଯେଉଁ ଇଂଲିଶ ନାଁଟା ଏଇଭଳି ହେବାର କାରଣ ହେଉଛି, ୟାକୁ ଯେତେବେଳେ ପ୍ରଥମେ ଭାରତରେ ବ୍ୟବହାର ହେଉଥିଲା, ସିଏ ଆଗେ ଆରବ ବା ପାରସ୍ୟକୁ ଗଲା। ପାରସ୍ୟରୁ ପୁଣି ତାକୁ ପାଶ୍ଚାତ୍ୟ ଜଗତ ଜାଣିଥିବାରୁ ସେମାନେ ଭାବୁଥିଲେ ଆରବୀୟମାନେ ୟାକୁ ଉଦ୍ଭାବନ କରିଛନ୍ତି। ତେଣୁକରି ତାକୁ ପ୍ରଥମେ ନାଁ ଦିଆଯାଇଥିଲା ଆରବିକ ନମ୍ବର ସିଷ୍ଟମ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିଲା ଏହାର ପ୍ରକୃତ ଉତ୍ପତ୍ତି ସ୍ଥଳ ହେଉଛି ଭାରତ, ତେଣୁକରି ତାକୁ ଇଣ୍ଡୋ ଆରବିକ ନ୍ୟୁମେରିକ ସିଷ୍ଟମ କୁହାଯାଉଛି। ଏଇ ଯେଉଁ ଇଣ୍ଡୋ ଆରବିକ ନମ୍ବର ସିଷ୍ଟମ, ୟାର ମେସୋପୋଟାମିଆନ ନମ୍ବର ସିଷ୍ଟମ ସହିତ ସାମଞ୍ଜସ୍ୟ ଅଛି।
ସେ ବିଷୟରେ ତୁମେ ବଡ଼ ହେଲେ ପଢ଼ିକି ଜାଣିପାରିବ। ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ ବିଷୟରେ ଆଲୋଚନା କରିବା।